ସାପ କାମୁଡ଼ାରେ ମହିଳାଙ୍କର ଜୀବନ ଯିବା ପରେ ଚକ୍ଷୁଦାନ କରିଛନ୍ତି ମୃତ ମହିଳାଙ୍କର ପରିବାର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ାରେ ସାପ କାମୁଡ଼ାରେ କେ ପଦ୍ମାଙ୍କର ମୃତ୍ୟୁ ହେବା ପରେ ତାଙ୍କର ପରିବାର କେ ପଦ୍ମାଙ୍କର ଦୁଇ ଆଖିକୁ ଦାନ କରିଦେଇଛନ୍ତି। ଚକ୍ଷୁ ଦାନ କରି ମହାନ କାମ କରିଛନ୍ତି କେ ପଦ୍ମାଙ୍କର ପରିବାର। ବଞ୍ଚିଥିବା ସମୟରେ କେ ପଦ୍ମା ପରୋପକାରରେ ନିଜ ଜୀବନକୁ ଉତ୍ସର୍ଗ କରି ଆସୁଥିବାରୁ ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ପରିବାର ଲୋକମାନେ ତାଙ୍କର ଦୁଇ ଆଖିକୁ ଦାନ କରିବାକୁ ସମ୍ମତି ଦେଇଥିଲେ। ପରିବାର ସହିତ ଆଲୋଚନା ପରେ ମହିଳାଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ଚକ୍ଷୁ ସଂଗ୍ରହ ପ୍ରକ୍ରିୟା ସମାପନ କରାଯାଇଛି। ଏହି ଚକ୍ଷୁ ଦାନ ଦ୍ୱାରା ଦୁଇ ଜଣ ଦୃଷ୍ଟିବାଧିତ ବ୍ୟକ୍ତି ଦୃଷ୍ଟିଶକ୍ତି ପାଇବେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ସେଠି ସେଲାଇନ୍ ଫେଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦିଆହେଲା। ସେଠି ତାଙ୍କ କ'ଣ ବୋଲେ କହିଲା ବୋଲେ ନା ଏଇଠି ହେବ ନାହିଁ, ଆଉ ତୁମ ରାୟଗଡ଼ା ଧରିକି ପଳାଅ ବୋଇଲା। ଏଠିକି ଆଣିଲା ପରେ ଏଠି 7ଟା ପହଞ୍ଚିଲୁ, 8ଟାକୁ ପଳେଇଲେ। ତାର ଆଖି ଗୋଟେ ମାଗୁଛନ୍ତି ତ ଆମେ ଦାନ ଦେବା ପାଇଁ ରେଡ଼ି ହେଲୁ। ଥିଲା ପର୍ଯ୍ୟନ୍ତ ଦାନ କଲା, ଏବେ ଗଲା ପରେ ଆହୁରି ଦାନ କରୁଛି। ତାର ଜୀବନ ସେଟାକା ଆଉ କିଛି ନାହିଁ। ମୁଁ ଆଉ ଦାନ ଦେବା ପାଇଁ ରେଡ଼ି ହେଲି। ମୁଁ ହେଲେ ଦେଇପାରିନି, କରିପାରିନି, ତାର ନାଁରେ ହେଲେ ଥାଉ ବୋଲିକି ଏକା ଦେବି ବୋଲିକି ଇଏ କଲି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.